ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 15 ମଇ, ମଇ ମାସ ବା ମେ ମାସର 15 ତାରିଖ, ସୋମବାର, 2023 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ସୌରମାନରେ ବୃଷ ପ୍ରଥମ ଦିନ ବା ବୃଷ ଏକ ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ବୃଷ ସଂକ୍ରାନ୍ତି ଏବଂ ଆଜି ହେଉଛି ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଆଜି ଭିତର ଚନ୍ଦନ ଏବଂ ଜଳ କ୍ରୀଡ଼ା ଆଜିଠାରୁ ଆରମ୍ଭ ଏବଂ ଆଜିଠାରୁ ଶୁଦ୍ଧ କାଳ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଏକାଦଶୀ ତିଥି। ପବିତ୍ର ଏକାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜିର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର। ପୂର୍ବ ଭାଦ୍ରପଦ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଆଜି ଦିନରେ ଚନ୍ଦ୍ର ମୀନ ଚନ୍ଦ୍ର, ମୀନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଅବସ୍ଥାପିତ ହେବେ ବା ରହିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଘାତ ଚନ୍ଦ୍ର। ତେଣୁକରି ଯେଉଁମାନଙ୍କର ଧନୁରାଶି, ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ। ଲେଣ ଦେଣ କରିବା ପୂର୍ବରୁ, ଅନ୍ୟକୁ ହାତ ଉଧାରି ବା ସାହାଯ୍ୟ କରିବା ପୂର୍ବରୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଚୁକ୍ତିପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯାନବାହନରେ ଧନୁରାଶିର ବ୍ୟକ୍ତିବିଶେଷ ସତର୍କ ଭାବରେ ଚଳନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆପଣମାନେ ଆଜି ପବିତ୍ର ଏକାଦଶୀ ତିଥି ହୋଇଥିବାରୁ ପିଆଜ, ରସୁଣ, ଆମିଷକୁ ଯଦି ପାରିବେ ପରିତ୍ୟାଗ କରନ୍ତୁ। ଏହା ସହିତ ଏକାଦଶୀ ତିଥି ହୋଇଥିବାରୁ ଶିମ୍ବିକା ଅର୍ଥାତ୍ ଶିମ୍ବକୁ ଆଜି ଦିନରେ ଖାଆନ୍ତୁ ନାହିଁ, ଶିମ୍ବ ଭଜା ଗ୍ରହଣ କରନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜାତକ ସମ୍ପର୍କରେ କିଛି ଆଲୋଚନା କରିବା, ରାଶି ସମ୍ପର୍କରେ କିଛି ଆଲୋଚନା କରିବା। ଆଜି ଜାଣିବା, ଅନେକ ସମୟରେ ଆମେ ଦେଖୁ ଅନେକ ବ୍ୟକ୍ତିବିଶେଷ ସାହସୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ଆଉ ଅନେକ ବ୍ୟକ୍ତିବିଶେଷ କଥା କୁହାଳିଆ ହୋଇଥାନ୍ତି। ଅନେକ ବ୍ୟକ୍ତିବିଶେଷ ଅନ୍ୟକୁ କନଭିନ୍ସ କରିବାରେ କ୍ଷମତା ରଖୁଥାନ୍ତି। ଯେକୌଣସି ଜାଗାକୁ ଯିବେ, ତାଙ୍କ କଥାବାର୍ତ୍ତା ମାଧ୍ୟମରେ ଅନ୍ୟକୁ ପ୍ରଭାବିତ କରିବେ। ଆଉ କିଛି ବ୍ୟକ୍ତିବିଶେଷ ହୋଇଥାନ୍ତି, ବହୁତ ରିଜର୍ଭ ଥାନ୍ତି, କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ, କିଏ କାଳେ କ'ଣ ଭାବିବ ଆକୁ ନେଇକରି ବ୍ୟସ୍ତ ଥାନ୍ତି। ତେବେ ମନୁଷ୍ୟ ମନରେ ବା ପ୍ରତିଟି ବ୍ୟକ୍ତିବିଶେଷ କାହିଁକି ଭିନ୍ନ ଭିନ୍ନ ସ୍ୱଭାବ ରହିଥାନ୍ତି? ଏଥିପାଇଁ ଦାୟୀ କେଉଁ ଗ୍ରହମାନେ? ଦେଖନ୍ତୁ, ଖୁବ୍ ସୁନ୍ଦର ବିଷୟ ଆମେ ଆଲୋଚନା କରୁଛୁ ଯେ ପ୍ରତିଟି ବ୍ୟକ୍ତିବିଶେଷଙ୍କର ମନ ଚରିତ୍ର କାହିଁକି ଅଲଗା ଅଲଗା ହୋଇଥାଏ। ଶାସ୍ତ୍ର କହେ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ୍। ଅର୍ଥାତ୍ ଆମେ ଯେଉଁ ବହୁତ ସମୟରେ କହୁ, ଭାଇ ତୁମର କେଉଁ ରାଶି? ନା ଧନୁ। ଭାଇ ତୁମର କେଉଁ ରାଶି? ନା ମୀନ। କେଉଁ ରାଶି? ନା ସିଂହ। ଯେ ରାଶିର ଗୋଟେ ମହତ୍ତ୍ୱ ରହିଛି, ତା ସହିତ ଅଧିକ ମହତ୍ତ୍ୱ ରହିଛି ଲଗ୍ନର। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ। ଲଗ୍ନ ହେଉଛି ମୂଳ। ଲଗ୍ନକୁ ଛାଡ଼ିକିରି ଆମେ କିଛି କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ନା ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ୍। ଲଗ୍ନ ଅର୍ଥ ସେ ବ୍ୟକ୍ତି ନିଜେ। ଜଣଙ୍କର ମେଷ ଲଗ୍ନ, ଅର୍ଥାତ୍ ସେ ବ୍ୟକ୍ତି ନିଜେ ମେଷ ଲଗ୍ନର ଅଧିପତି ମଙ୍ଗଳଙ୍କ ସ୍ୱରୂପଧାରୀ ବା ମେଷ ଲଗ୍ନରେ ଯେଉଁ ଗ୍ରହ ବସିଛନ୍ତି, ଧରନ୍ତୁ ବୃହସ୍ପତି, ଚନ୍ଦ୍ରମା, ତାଙ୍କର କିଛିଟା ସ୍ୱରୂପ, ତାଙ୍କର କିଛିଟା ନେଚର, ତାଙ୍କର କିଛିଟା ପ୍ରକୃତି ସେ ବ୍ୟକ୍ତିଙ୍କ ଭିତରେ ରହିବ ଏବଂ ସେ ଲଗ୍ନରେ ଯିଏ ମାଲିକ ହେଇଥିବେ, ତାଙ୍କର ସ୍ୱରୂପ ବା ବ୍ୟକ୍ତିଙ୍କ ସମ୍ପର୍କରେ ବା ବ୍ୟକ୍ତିତ୍ୱ ହିସାବରେ ଲୋକ ବା ସେଇ ବ୍ୟକ୍ତିର ବ୍ୟକ୍ତିତ୍ୱ ରହିବ, ପ୍ରକୃତି ରହିବ। ଉଦାହରଣ ସ୍ୱରୂପ ମଙ୍ଗଳଙ୍କର ସ୍ୱଭାବ କ'ଣ? ନା ମଙ୍ଗଳଙ୍କୁ ଆମେ ଟିକେ ଉଗ୍ର ଗ୍ରହ କୁହାଯାଏ। ମଙ୍ଗଳ ଗ୍ରହ ଜଗତରେ ସେନାପତି। ମଙ୍ଗଳ ହେଉଛନ୍ତି ଡେୟାରିଂ ସ୍ୱଭାବର କାରକତ୍ୱ, ସାହସୀ, ଦୁଃସାହସୀ, ସାହସୀ, ଦୁଃସାହସୀ। ତେଣୁ ଯାହାର ଲଗ୍ନରେ ମଙ୍ଗଳ ଅଛି, ସେ ସ୍ପଷ୍ଟବାଦୀ ହେବ, ସାମାନ୍ୟ କ୍ଷଣକ୍ରୋଧୀ ହେବ, ସେ ତୀଖା ଖାଦ୍ୟ ଖାଇବାକୁ ପସନ୍ଦ କରିବ, ଲୁଣି, ବରା ଏଗୁଡ଼ା ଖାଇବାକୁ ପସନ୍ଦ କରିବ। ଖାଦ୍ୟରେ ମଧ୍ୟ କଣ୍ଟ୍ରୋଲ ତାର ରହିବ, ସେ ନିୟନ୍ତ୍ରଣ ରହିବ ଗ୍ରହଙ୍କର। ତେଣୁ ତାର ବିଚାରଧାରା ସେଇଭଳି ହେବ। ଜଣେ ବ୍ୟକ୍ତିଙ୍କ ଲଗ୍ନରେ ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ରମା ବୃଷରେ ଅଛନ୍ତି ବା କର୍କଟରେ ଅଛନ୍ତି, ଗୋଟେ ମିତ୍ର ଗୃହରେ ଅଛନ୍ତି ଚନ୍ଦ୍ରମା, ଲଗ୍ନରେ ଚନ୍ଦ୍ର ଅଛି, ବ୍ୟକ୍ତି ଶାନ୍ତ ସ୍ୱଭାବ ରହିବ, ନମ୍ର ସ୍ୱଭାବ ରହିବ, ଅନ୍ୟକୁ ଷ୍ଟଡି କରିପାରିବା ଭଳି କ୍ଷମତା ରହିଥିବ। ସେଭଳି ଦ୍ୱିତୀୟ ସ୍ଥାନ ବା ବଚନ ସ୍ଥାନ, ବାଣୀ ସ୍ଥାନରେ ଯେଉଁ ଗ୍ରହ ଥିବେ, ବାଣୀ ସ୍ଥାନରେ ଚନ୍ଦ୍ରମା ଅଛନ୍ତି, ସୁନ୍ଦର ବାଣୀଯୁକ୍ତ କଥା କହିବେ।
ବାଣୀ ସ୍ଥାନରେ ବୁଧ ଅଛନ୍ତି ବା ବାଣୀ ଅଧିପତି ବୁଧ ସହିତ ଯୁକ୍ତ ହୋଇଛନ୍ତି, ମିଷ୍ଟଭାଷୀ ରହିବେ, କଥାବାର୍ତ୍ତା ମାଧ୍ୟମରେ ବ୍ୟକ୍ତିବିଶେଷଙ୍କୁ ଆପ୍ୟାୟିତ କରିବେ। ଲଗ୍ନରେ ରବି ଅଛନ୍ତି ବା ଦ୍ୱିତୀୟ ରବି ଅଛନ୍ତି, ସ୍ପଷ୍ଟ କଥା କହିବେ। ସେ ବ୍ୟକ୍ତିବିଶେଷ ମାନେ କହିବା ଉଚ୍ଚ ଚିନ୍ତାଧାରା ରହିଥିବେ, ରାଜକୀୟ ସ୍ୱଭାବ ରହିଥିବେ, ପଇସା ପତ୍ରକୁ ଖାତିର ନଥିବ, ଖର୍ଚ୍ଚି ସ୍ୱଭାବ ରହିଥିବେ। ନିଜ ପରିବାର ଲୋକ ଭୁଲ କଲେ ମଧ୍ୟ ସିଏ ଭୁଲ, ନ୍ୟାୟବାଦୀ ସ୍ୱଭାବ ରହିଥିବେ, ନେତୃତ୍ୱ ମନା ହୋଇଥିବେ। ତେଣୁ ଗ୍ରହଙ୍କର ଯେଉଁ ଲଗ୍ନରେ ଅବସ୍ଥିତି, ଧନସ୍ଥାନରେ ବା ଦ୍ୱିତୀୟ ସ୍ଥାନ ବାଣୀ ସ୍ଥାନରେ ଅବସ୍ଥିତି, ୟାକୁ ଚାହିଁ ବ୍ୟକ୍ତିବିଶେଷଙ୍କର ସ୍ୱରୂପ ବା ସ୍ୱଭାବ ହୋଇଥାଏ। ମୋଟାମୋଟି ଆମେ ଜାଣିବା କେଉଁ ଲଗ୍ନରେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ କେଉଁ ଗ୍ରହ ଅଛନ୍ତି, ଲଗ୍ନାଧିପତି କେଉଁ କେଉଁ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନ ବଚନ ସ୍ଥାନରେ କେଉଁ ଗ୍ରହ ଅଛନ୍ତି ଏବଂ ଜାତକରେ ଯେଉଁ ଗ୍ରହମାନଙ୍କର ପ୍ରଭାବ ଲଗ୍ନ ପ୍ରତି, ଲଗ୍ନାଧିପତି ବା ଲଗ୍ନର ମାଲିକ ଗ୍ରହଙ୍କ ପ୍ରତି କିପରି ରହିଛି, ଏଇଠୁ ଆମେ ଜାଣିପାରିବା ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରକୃତି, ପ୍ରବୃତ୍ତି, ଚଳଣି ଏବଂ ମାନସିକତା। ତେଣୁ ଜଣେ ଜ୍ୟୋତିର୍ବିଦ ଗୋଟେ ଜାତକ ଦେଖିବେ ବ୍ୟକ୍ତିଟି କେମିତିଆ ବ୍ୟକ୍ତି, କେଉଁଭଳି ସ୍ୱଭାବର ବ୍ୟକ୍ତି, ତାଙ୍କର ମନ କେମିତିଆ, ସେ ଖର୍ଚ୍ଚି ନା କଞ୍ଜୁସ ବା କାମ୍ପି, ସେ ଉଚ୍ଚ ଭାବନା ବ୍ୟକ୍ତିବିଶେଷ, ଉଚ୍ଚ ଚିନ୍ତାଧାରା ବ୍ୟକ୍ତିବିଶେଷ ନା ଟିକେ ନୀଚ ଚିନ୍ତା ତାଙ୍କ ଭିତରେ ଅଛି, ସେ ଶାନ୍ତ ନା ଉଗ୍ର, ଜଣେ ଜ୍ୟୋତିର୍ବିଦ ଜାଣିପାରନ୍ତି। ତେଣୁ ଆପଣ ମଧ୍ୟ ଯଦି ଜ୍ୟୋତିଷଶାସ୍ତ୍ରକୁ ଆପଣେଇବେ, ଜ୍ୟୋତିଷ ବିଷୟରେ କିଛି ରୁଚି ରଖିବେ, ଆପଣ ମଧ୍ୟ ଜାଣିପାରିବେ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ କ'ଣ। ସେଇଭଳି ଆପଣ ତାଙ୍କ ସହିତ ବ୍ୟବହାର କରିବେ, ଚଳିବେ, ଦେଲେ ଆପଣଙ୍କ ଜୀବନରେ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜି ପାଇଁ ପ୍ରତିଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଆୟୋଜକ ଉତ୍ତମ ରହିଛି। ଦିନଟିରେ ଉତ୍ତମ ଆୟ ଆପଣ ପ୍ରାପ୍ତି କରିବେ, ଲାଭାନ୍ୱିତ ହେବେ। ଦିନଟିରେ କର୍ମଜୀବନ ଅନୁକୂଳ ରହିବ। ପାରିବାରିକ ଜୀବନରେ କିଛି ବାଧାବିଘ୍ନ ଥିଲେ ଦୂରୀଭୂତ ହେବ। ବ୍ୟବସାୟରେ ବ୍ୟବସାୟୀମାନେ ସଫଳତା ପ୍ରାପ୍ତି କରିବେ। ଦୂରଯାତ୍ରା ଯୋଗ ଥିବାରୁ ଯାତ୍ରା ଆପଣଙ୍କ ପାଇଁ ଅନୁକୂଳ ରହିବ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ, ବ୍ୟବସାୟରେ ସଫଳତା ଲାଭ କରିବେ, ମିତ୍ରଙ୍କ ସହ ସମ୍ପର୍କ ଅନୁକୂଳ ରହିବ। ପୂର୍ବରୁ କୌଣସି ମାନସିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ, ନୀଳ, ଗୋଲାପୀ, ଆକାଶୀ ଏହି ରଙ୍ଗର ବସ୍ତ୍ର ମଧ୍ୟରୁ କୌଣସି ବସ୍ତ୍ରକୁ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଖରାପ ରହିଛି। ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଆପଣ ଗତି କରିପାରନ୍ତି। ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟକୁ ଅର୍ଥରାଶି ଦେବା ସମୟରେ, ଲେଣଦେଣ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସାଧାରଣ କଥାକୁ ନେଇ ବିଚଳିତ ହୋଇପାରନ୍ତି। ଆପଣ ଆଜି ଦିନରେ ଧୈର୍ଯ୍ୟ ଧାରଣ କରନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ଏ କଥାକୁ ମନରେ ରଖି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ କିମ୍ବା ମେରୁନ୍ ବା ଖଇର ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କିଛିଟା ସମସ୍ୟା ଦେଖାଦେଇପାରେ। ମାନସିକ ଅବସାଦ ମଧ୍ୟରେ ଯାଇପାରନ୍ତି। ଛୋଟ ଛୋଟ କଥାକୁ ନେଇ ଭାଙ୍ଗି ପଡ଼ିପାରନ୍ତି କିମ୍ବା ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କର୍ମକ୍ଷେତ୍ରରେ କର୍ମଜୀବନ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ଯଦି ଦୂରଯାତ୍ରା ଯୋଗ ଥାଏ, ତେବେ ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରି ଜଗି ରଖି ଯାନବାହନ ଚାଳନା କରି ଦୂରଯାତ୍ରା କରନ୍ତୁ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ ବା ବାକ୍ ବିତଣ୍ଡା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସିଂହ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ କିଛିଟା ବିବାଦ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଅଭାବ ଅସୁବିଧା ଦେଇ କେତେକାଂଶରେ ଗତି କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ, ସିଂହ ରାଶିର ବ୍ୟବସାୟୀ ହୋଇଥିଲେ ଦିନ ଆଦୌ ଭଲ ନାହିଁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଅନ୍ୟକୁ କରଜ ଦେବାରୁ ଆପଣ ନିବୃତ୍ତ ରୁହନ୍ତୁ। ନିଜେ କରଜ ଆଣିବାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ସନ୍ତାନିକ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଖୁସି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଇଣ୍ଟରଭ୍ୟୁ ପାଇଁ ଯାଉଥିଲେ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ଗୋଲାପୀ କିମ୍ବା ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। କୌଣସି ଋଣ ପାଇଁ ଆପଣ ଆବେଦନ କରିଥିଲେ, ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଅନ୍ୟକୁ କିଛି ଆର୍ଥିକ ସାହାଯ୍ୟ ମାଗିଥିଲେ, ଆପଣଙ୍କୁ ତାହା ମିଳିପାରିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଦିନଟିରେ ସ୍ୱାସ୍ଥ୍ୟଗତ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣଙ୍କର ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ତଳ ପାଦରେ ଯନ୍ତ୍ରଣା କିମ୍ବା ସ୍କିନ୍ ପ୍ରୋବ୍ଲେମ୍ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଠିକ୍ ସମୟରେ ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଦିନଟି ଶୁଭପ୍ରଦ ରହିଅଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବିଷୟରେ ଚର୍ଚ୍ଚା ଘରେ ଦେଖାଦେବ ବା କୌଣସି ବନ୍ଧୁ ପ୍ରସ୍ତାବ ପିଲାମାନଙ୍କ ପାଇଁ ଆସିବ। ନିଜେ ବିବାହ ଯୋଗ୍ୟ ବୟସ୍କ ହୋଇଥିଲେ ବା ବିବାହ ଯୋଗ୍ୟ ବୟସର ହୋଇଥିଲେ ବିବାହ ପାଇଁ ପ୍ରସ୍ତାବ ଆସିବ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ଆଜି ଦିନରେ କୌଣସି ଅର୍ଥରାଶି ଅନ୍ୟଠାରୁ ପ୍ରାପ୍ତ କରିବେ କିମ୍ବା କୌଣସି ଦ୍ରବ୍ୟ ହଜିଯାଇଥିଲେ ତା'ର ସନ୍ଧାନ ପାଇବେ। ଆଜି ଦିନରେ ଘରୁ କୌଣସି ଦ୍ରବ୍ୟ ଚୋରି ହୋଇଯିବାର ଭୟ ଥିବାରୁ, ବ୍ୟବସାୟ ସ୍ଥାନ ବା ରାସ୍ତାରୁ କୌଣସି ଦ୍ରବ୍ୟ ହଜିଯିବାର ଭୟ ଥିବାରୁ ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା ଏବଂ ସବୁଜ ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଭୂମି ଜମି ଏ ସଂକ୍ରାନ୍ତୀୟ କିଛି ଶୁଭଫଳ ମିଳିପାରେ। କୌଣସି ଭୂମି ବା ଜମିକୁ ନେଇ ବିବାଦୀୟ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦିନଟି ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଘରକରଣାର ଜିନିଷ ବା ଗୃହଜାତ ସାମଗ୍ରୀ କ୍ରୟ କରିପାରନ୍ତି। ନୂତନ ବସ୍ତ୍ର, ଅଳଙ୍କାର ଆଦି ପ୍ରାପ୍ତି କରିପାରନ୍ତି ବା କିଛି ଗିଫ୍ଟ ବା ଉପହାର ପାଇପାରନ୍ତି। ଶୁଭଫଳ ପ୍ରାପ୍ତି ପାଇଁ ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହେବେ, କର୍ମଠ ହେବେ, ଦୂରଯାତ୍ରା କରିବେ। କର୍ମହେତୁକ ସ୍ଥିତି ଆପଣଙ୍କର ଶୁଭପ୍ରଦ ରହିଛି। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଲାଭ କରିବେ। ଭାତୃ ସମ୍ପର୍କିତ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମା ଯଦି ଶାରୀରିକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଧୀରେ ଧୀରେ ସୁସ୍ଥତା ଆଡ଼କୁ ଅତିବାହିତ କରିବେ ବା ଯିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମକର ରାଶି। କର୍ମଜୀବନ ବ୍ୟସ୍ତତା ମଧ୍ୟରେ କଟିବ। ମନ ଭିତରର କଥା ଅନ୍ୟକୁ କହିପାରିବେ ନାହିଁ ବା ପରିପ୍ରକାଶ କରିପାରିବେ ନାହିଁ। ଆୟ ଅନୁସାରେ ବ୍ୟୟ ଅଧିକ ରହିବ। ଖର୍ଚ୍ଚାନ୍ତ ହେବେ। ହଠାତ୍ ବନ୍ଧୁ ଦର୍ଶନ ଯୋଗୁଁ ବା ମିତ୍ରମାନଙ୍କ ଦର୍ଶନ ଯୋଗୁଁ ବା କାହାକୁ ସାହାଯ୍ୟ କରିବାକୁ ଯାଇ ଖର୍ଚ୍ଚାନ୍ତ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ସାଧାରଣ ତର୍କ ଦେଖାଦେବ ବା ସାମାନ୍ୟ ତର୍କ ଦେଖାଦେବ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ନୀଳ, ସବୁଜ, ବାଇଗଣୀ ରଙ୍ଗକୁ ବା ଭାଓଲେଟ୍ କଲର୍ର ବସ୍ତ୍ରକୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କୌଣସି ଋଣ ବା ଲୋନ୍ ପାଇଁ ଆପ୍ଲାଏ କରିଥିଲେ ଏଥିରେ ଆପଣ ଆଜି ଦିନରେ ପାଇପାରିବେ ବା ଏଥିରେ ସ୍ୱାକ୍ଷର କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ କଳହ ବା ସମସ୍ୟା ଉପୁଜିପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ବିଦ୍ୟାର୍ଥୀ ହୋଇଥିଲେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ଦୂରଯାତ୍ରାର ଯୋଗ ଥିବାରୁ ଦୂରଯାତ୍ରା କରିବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିଅଛି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହେବେ। ଶରୀରରେ ଥଣ୍ଡା ଦୋଷ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳପାଦରେ ଯନ୍ତ୍ରଣା, ଖାଦ୍ୟ ହଜମରେ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଏଭଳି କିଛି ସମସ୍ୟା ଦେଖାଦେଇପାରେ। ଦିନଚର୍ଯ୍ୟା ଏବଂ ଖାଇବା ପିଇବାକୁ ଠିକ୍ ଭାବରେ ନିୟନ୍ତ୍ରିତ କରନ୍ତୁ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ।
ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ସନ୍ତାନଙ୍କର କୌଣସି ସମସ୍ୟାକୁ ନେଇ ଆପଣ ଚିନ୍ତିତ ହେବେ। ସନ୍ତାନଙ୍କ ବ୍ୟବହାରକୁ ନେଇ ମଧ୍ୟ ଦୁଃଖିତ ହୋଇପାରନ୍ତି। ଦିନଟିରେ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ ଖଣ୍ଡ ବା ଖଣ୍ଡ ହଳଦୀକୁ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ହଳଦୀ ରଙ୍ଗର କିମ୍ବା ଲାଲ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ଯାହା ବି ବାଧାବିଘ୍ନ ଜୀବନରେ ରହିଛି, ପ୍ରଭୁ ତାକୁ ଦୂରୀଭୂତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ, ଆପଣଙ୍କର ସମସ୍ୟାର ନିରାକରଣ ପାଇଁ ଆମ ନିକଟକୁ ପତ୍ର ମାଧ୍ୟମରେ ସମସ୍ୟା ଲେଖି ଜଣାଇ ପାରିବେ। ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ତେବେ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ। ଆଜି ପାଇଁ ଦିନଟି ଅନୁକୂଳ ରହୁ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।